ଆମେ ଆଜିକା ଡେଟ୍ରେ ଯେଉଁ ପ୍ରକାର କ୍ରାଇମ୍ ଆମେ ଦେଖୁଛେ, those are the psychographic crime. Really, now it's come to cyber crime, କାରଣ ଯେଉଁ ଡାଟା ଚୋରି, ଆଗରୁ ମୁଁ କହିଥିଲି ଯେ ଯେତେବେଳେ ଗୋଟେ କଣ୍ଟ୍ରି କଣ୍ଟ୍ରି ଭିତରେ ୱାର୍ ହୁଏ, ଡାଟା ଚୋରି is the most important factor ରହିବ। ଆଉ ତାର ଇମ୍ପ୍ଲିକେସନ୍ ଆପଣଙ୍କର ସାଇବର ୱାର୍ରେ ଆପଣ ଦେଖିଲେ, ଯେଉଁଟାକି ଆଟାକ୍ ହେବା ପୂର୍ବରୁ ଆପଣ କେତେ ସବୁ ଲିଙ୍କ୍ସ ଆସିଥିଲା। ଏବେକା ଟାଇମ୍ ଯେଉଁ ସ୍ପାଇ ଡିଟେଲ୍ସ ଦେଖୁଛନ୍ତି, ସ୍ପାଇମାନଙ୍କର ବେସିକାଲି କାମ ରୁହେ, ଜେନେରାଲାଇଜ୍ ସ୍ପାଇ, ମୁଁ କିଏ ସ୍ପାଇ ବୋଲି କହୁନି, ବଟ୍ ଜେନେରାଲାଇଜ୍ ସ୍ପାଇମାନଙ୍କ କାମ ହୁଏ ଡାଟା ଟ୍ରାନ୍ସଫର୍। ଆଉ ସେଇ ଡାଟା ଟ୍ରାନ୍ସଫର୍କୁ କିଭଳି ଭାବେ ରୋକାଯାଇପାରିବ, କେଉଁ ମିଡ଼ିୟମରେ ଡାଟା ଟ୍ରାନ୍ସଫର୍ ହେଇଛି, ଡାଟା କମ୍ୟୁନିକେସନ୍ ଚ୍ୟାନେଲ୍ କ'ଣ ରହିଛି, ଯେଉଁ ଡାଟା ଯାଇଛି ସେ ଡାଟାର ଇମ୍ପାକ୍ଟ କେତେ ଅଛି, କେତେ ଥ୍ରେଟ୍ ଅଛି, ଏସବୁ ଜିନିଷ ଆନାଲାଇଜ୍ କରିବା ହେଉଛି most important factor police department ପାଇଁ। ଆଉ ସେ ସମୟରେ ସେମାନେ ସାଇବର ଏକ୍ସପର୍ଟସମାନଙ୍କର ଡେଫିନେଟଲି ସାହାଯ୍ୟ ଲୋଡ଼ିବେ, କାରଣ ଯେତେବେଳେ କୌଣସି ଡାଟା ଟ୍ରାନ୍ସଫର୍ ହୁଏ, ଆପଣ ଯେମିତି ଯେଉଁ ଦୁଇ ଜଣ ମହିଳାଙ୍କ ନାଁ ନେଉଛନ୍ତି, ସେମାନେ ୟୁଟ୍ୟୁବର ଇନଫ୍ଲୁଏନ୍ସର, ସେମାନଙ୍କ କେତେ ବହୁତ ସାରା ଫଲୋୟର୍ସ ଅଛନ୍ତି, ସେମାନେ ଗୋଟେ ପ୍ରତିଷ୍ଠିତ ଲୋକ। ଆଉ ସେମାନେ ଯେତେବେଳେ ଡାଟା ଟ୍ରାନ୍ସଫର୍ କରୁଛନ୍ତି, କେଉଁ କେଉଁ ମିଡ଼ିୟମରେ ଡାଟା ଟ୍ରାନ୍ସଫର୍ କରିଛନ୍ତି, ତାଙ୍କର ଥଟ୍ ପ୍ରୋସେସ୍ କ'ଣ ଅଛି, କ'ଣ ପାଇଁ ସେମାନେ ଡାଟା ଟ୍ରାନ୍ସଫର୍ କଲେ, ତାଙ୍କର କ'ଣ ରିଜନ୍ସ କ'ଣ ରହିଥିଲା, ଆଉ କେତେ ମାତ୍ରାରେ ଡାଟା ଟ୍ରାନ୍ସଫର୍ କରିଛନ୍ତି, କେଉଁ କେଉଁ ଇନଫର୍ମେସନ୍ ଟ୍ରାନ୍ସଫର୍ ହେଇଛି, ସେ ଇନଫର୍ମେସନ୍ କେତେ ଥ୍ରେଟ୍ ଅଛି କଣ୍ଟ୍ରି ପାଇଁ, ଆଉ ସେଇଟା ମଧ୍ୟ କାଲକୁଲେଟ୍ କରିବା ଦରକାର ପଡ଼ିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କମ୍ୟୁନିକେସନ୍ ଚ୍ୟାନେଲ୍, ସବୁବେଳେ ଯେଉଁ ଏସବୁ କେସେସ୍ରେ କମ୍ୟୁନିକେସନ୍ ଚ୍ୟାନେଲ୍ସକୁ ଫାଇଣ୍ଡ ଆଉଟ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ। ଆଉ ତା ସହିତ ଆମର ଯେମିତି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଆକ୍ଟ ଅନୁସାରେ ଏସବୁକୁ ଜଷ୍ଟିଫାଏ କରିବା ମଧ୍ୟ ବହୁତ ଡିଫିକଲ୍ଟ ରୁହେ। ତ ଏସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଯଦି ଆମେ ଦେଖିବା, ଗୋଟେ ସାଇବର ଏକ୍ସପର୍ଟସର ଡେଫିନେଟଲି ଦରକାର ରହିବ, ଯେଉଁ ଡାଟା ସିକ୍ୟୁରିଟିଠୁ ଆରମ୍ଭ କରି କମ୍ୟୁନିକେସନ୍ ସେଟଅପ୍ ପର୍ଯ୍ୟନ୍ତ, କମ୍ୟୁନିକେସନ୍ ସେଟଅପ୍ରୁ ଦ ଥ୍ରେଟ୍ ଅଫ୍ ଯଦି କହିବେ ଏଭିଡେନ୍ସକୁ ଆମେ ଫାଇଣ୍ଡ ଆଉଟ୍ କରିବା, ଏଭିଡେନ୍ସକୁ କନେକ୍ଟ ଦ ଡଟ୍ସ ଆମେ ତାକୁ କହୁ, ତାର ଫୁଟପ୍ରିଣ୍ଟ ଫାଇଣ୍ଡ ଆଉଟ୍ କରିବା, ସେ ଫୁଟପ୍ରିଣ୍ଟକୁ କନେକ୍ଟ କରିବା, କନେକ୍ଟ କରି ତାକୁ ଜଷ୍ଟିଫାଏ କରିବା ଗୋଟେ ଡିଫିକଲ୍ଟ ସିନାରିଓ ରହିବ ପୋଲିସ ଡିପାର୍ଟମେଣ୍ଟ ପାଇଁ। ଆଉ ତା ପାଇଁ ସାଇବର ଏକ୍ସପର୍ଟସମାନଙ୍କର ସହାୟତା ଡେଫିନେଟଲି ଦରକାର ପଡ଼ିବ। ଆଉ ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ କହିବି, ଡାଟା ଥ୍ରେଟ୍, ଯେଉଁ ଯେଉଁ ଇନଫର୍ମେସନ୍ ଡାଟା ଟ୍ରାନ୍ସଫର୍ ହେଇଛି ବୋଲି ଗଭର୍ଣ୍ଣମେଣ୍ଟ ଯାହା ଯେଉଁଟା ପବ୍ଲିଶ କରିଛନ୍ତି, ଯାହା କହୁଛନ୍ତି, ସେଟା କେତେ ମାତ୍ରାରେ ଇମ୍ପାକ୍ଟ ପକାଉଛି ଆମର ଦେଶ ଉପରେ, ତା ସହିତ ଆର୍ ସେ ଇନଫର୍ମେସନ୍ କେତେ ଡେପ୍ଥ ଅଫ୍ ଥ୍ରେଟ୍ ଅଛି ଆମ ଉପରେ, ଯେଉଁ ଇମ୍ପାକ୍ଟ ପଡ଼ିବ ସେ ଇମ୍ପାକ୍ଟର ଥ୍ରେଟ୍ ଲେଭେଲ୍ କେତେ ଅଛି, ସେଇଟା ମଧ୍ୟ କାଲକୁଲେଟ୍ କରିବାକୁ ପଡ଼ିବ। ତାପରେ ସେମାନଙ୍କର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ରହିଛି, ସେଗୁଡ଼ା ତ internally investigation, part of the investigations, କିନ୍ତୁ ସେ ଯେଉଁ କୁହାଯାଏ ଯେଉଁ ଡେପ୍ଥ ଅଫ୍ ଇନଫର୍ମେସନ୍ ଯେଉଁ ସେୟାର ହେଇଛି, ତାର ଇମ୍ପାକ୍ଟ is most important କେତେ, ସେଇଟା କାଲକୁଲେଟ୍ କରିକି ତାର ଡିଟେଲ୍ ଡାଟା ଫାଇଣ୍ଡ ଆଉଟ୍ କରିବା, ତାର communication detail channel find out କରିବା ଗୋଟେ କାଠିକର ପାଠ ରହିବ ଡିପାର୍ଟମେଣ୍ଟ ପାଇଁ, ଏସବୁ ଜିନିଷ ଜଷ୍ଟିଫାଏ କରିବା ପାଇଁ। ୟୁଟ୍ୟୁବ୍ ଯେଉଁ କଟକଣା ଆସିବା ଦରକାର, ତା ଆମର ଜେନେରାଲାଇଜ୍ ଆପଣ କହିବାକୁ ଗଲେ ଯେଉଁ ଆମର ଇ କମର୍ସ ଯେମିତି କହୁଥିଲେ, IT act 2014 ଆସିବାର ଥିଲା, ଆଜି ପର୍ଯ୍ୟନ୍ତ ଆସିପାରି ନାହିଁ। ଆଉ ଯେଉଁ ଯେଉଁ କମ୍ପାନିଜ୍ ମାନଙ୍କ ଉପରେ ଯେତେବେଳେ ଆମ କୌଣସି ଇନଫର୍ମେସନ୍ ସେୟାର ହେଉଛି, ଗୋଟେ ସାଇଟ୍ରେ, ଗୋଟେ ପ୍ଲାଟଫର୍ମରେ କିଛି ଇନଫର୍ମେସନ୍ ସେୟାର ହେଉଛି, ଡେଫିନେଟଲି କେତେ ଜାଗାରେ ଯଦି କୌଣସି ମାନେ କୌଣସି କଣ୍ଟ୍ରିର ତାର ପ୍ରାୟୋରିଟି ବା ସାର୍ବଭୌମତ୍ୱକୁ ହେଉ ବା ତାର ସିକ୍ୟୁରିଟିକୁ ହ୍ୟାମ୍ପର କରୁଛି, ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ନିଜ ଆଡ଼ୁ ଆକ୍ସନ୍ସ ନେଇପାରିବ, ତ କୌଣସି ଦୁଇ ମତ ନାହିଁ। କିନ୍ତୁ ଯେଉଁ ଯେଉଁ ପ୍ଲାଟଫର୍ମ ଦ୍ୱାରା ପ୍ରୋଭାଇଡ଼ କରାଯାଉଛି ସେସବୁ ଜିନିଷ ଗୁଡ଼ାକୁ, ସେସବୁ ଜିନିଷକୁ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ, ତାଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପଡ଼ିବ। ଯେଉଁ ଯେଉଁ ପ୍ଲାଟଫର୍ମ ମାନେ ଇଣ୍ଡିଆରେ ବିଜନେସ୍ କରୁଛନ୍ତି, ଆମ କଣ୍ଟ୍ରିରେ ବିଜନେସ୍ କରୁଛନ୍ତି, ସେମାନଙ୍କ ବିଜନେସ୍ ପ୍ରସ୍ପେକ୍ଟିଭ ମଧ୍ୟ ଆମେ କାଲକୁଲେଟ୍ କରିବାକୁ ପଡ଼ିବ। ଆଉ ସେମାନେ ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା କେମିତି ଆବାଇଡ଼ ରହିବେ, ସେଇଟା ମଧ୍ୟ ଆମକୁ ଜଷ୍ଟିଫାଏ କରିବାକୁ ପଡ଼ିବ। ସେଇଟା ମୁଁ ସବୁବେଳେ କହି ରଖେ, ଗୋଟେ strong law is mandatory for a country security। ଆଉ ତାଠୁ important, data security law is the most important for a country, କାରଣ ଯେତେବେଳେ ଡାଟା ସିକ୍ୟୁରିଟି ଲ ଆସୁନି, ଯେମିତି ଆପଣ କହିଲେ କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ସେ ଲେଡ଼ିଜ୍ ପ୍ରୋଭାଇଡ଼ କରୁଛନ୍ତି, ସେ କଣ୍ଟେଣ୍ଟକୁ କେମିତି ଆମେ ଜଷ୍ଟିଫାଏ କରିବା ଯେ ଓରିଜିନାଲ୍ କଣ୍ଟେଣ୍ଟ କି ଡୁପ୍ଲିକେଟ୍ କଣ୍ଟେଣ୍ଟ, କେତେ ମାତ୍ରାରେ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଛନ୍ତି। ଆଉ ସେ ୟୁଟ୍ୟୁବରେ ସବୁ ଜିନିଷ ଦେଖାଉଥିବେ ବୋଲି ମାନେ ନାହିଁ, କିଛି ହିଡେନ୍ ମଧ୍ୟ ରଖିଥାଇପାରନ୍ତି। ସେ ଜିନିଷ କେଉଁଭଳି ଭାବରେ ଟ୍ରାନ୍ସଫର୍ ହେଇଛି, ସେ ଇନଫର୍ମେସନ୍ କ'ଣ କେଉଁ ଇମ୍ପାକ୍ଟ ଦେଇପାରିବ ଆମ ଉପରେ, ସେଇଟା ମଧ୍ୟ କାଲକୁଲେଟ୍ କରିବାର ମାନେ ସମୟ ଆସିଛି। ହଁ, ଆପଣ ଯେମିତି କହିଲେ ପ୍ଲାଟଫର୍ମ ଉପରେ ଇମ୍ପାକ୍ଟ ରହିବା ଦରକାର, ଡେଫିନେଟଲି ସବୁ ପ୍ଲାଟଫର୍ମ ଉପରେ କଣ୍ଟ୍ରୋଲ ରହିବା ଦରକାର। ରିସେଣ୍ଟଲି ଆପଣମାନେ ଦେଖିଥିବେ, 2024 ମସିହାରେ ଯେମିତି ଗୋଟେ ଆକ୍ଟ ଆସିଥିଲା ଫେସବୁକ୍ ଉପରେ କଣ୍ଟ୍ରୋଲାନ୍ସ ପାଇଁ, ସେମିତି ୟୁଟ୍ୟୁବ୍, ଗୁଗଲ ଉପରେ ମଧ୍ୟ କଣ୍ଟ୍ରୋଲାନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଜାରି କରିବା ଉଚିତ। ଆଉ ତାପରେ ଯେଉଁ କଣ୍ଟେଣ୍ଟ ଆସୁଛି, ଆଜିକା ଡେଟ୍ରେ ଦେଖିଥିବେ ବହୁତ ସାରା ୟୁଟ୍ୟୁବର ଆସିଗଲେଣି, ସେମାନେ ନିଜର ନିଜର ଆକ୍ଟିଭିଟିଜ୍, ନିଜ ନିଜର ପରଫର୍ମାନ୍ସ ଦେଖେଇ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରାଉଛନ୍ତି। ଆଉ ସେମାନଙ୍କୁ ଆଜିକା ଡେଟ୍ରେ ଗୋଟେ ୟୁଟ୍ୟୁବର ଇନଫ୍ଲୁଏନ୍ସର ଗୋଟେ ବଡ଼ ସେଗମେଣ୍ଟ ହେଇସାରିଲାଣି। ତ ସେ ସବୁ ଜିନିଷ ତାଙ୍କ ପାଇଁ ଗୋଟେ ବିଜନେସ୍ ପ୍ଲାଟଫର୍ମ ହେଇଥାଇପାରେ, କିନ୍ତୁ କୌଣସି ନା କୌଣସି ଜାଗାରେ ଆମ ଯୁବପିଢ଼ି ତା ଦ୍ୱାରା ଆଚ୍ଛାଦିତ ଅଛନ୍ତି, ତାର ସାଇକୋଲୋଜିକାଲି ପ୍ଲସ୍ ସିକ୍ୟୁରିଟି ଓରିଏଣ୍ଟେଡ଼ ସବୁ ଜାଗାରେ ଇମ୍ପାକ୍ଟ ରହୁଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଡେଫିନେଟଲି ଗଭର୍ଣ୍ଣମେଣ୍ଟକୁ କିଛି ଲ ଆଣିବାକୁ ପଡ଼ିବ, କଣ୍ଟେଣ୍ଟ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ସେୟାରିଂ ଅଫ୍ ଇନଫର୍ମେସନ୍ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଏସବୁ ଜିନିଷ ନ କଲେ ଡେଫିନେଟଲି ଗୋଟେ ସିକ୍ୟୁରିଟି ଇସ୍ୟୁସ୍ ଆମ ପାଇଁ ରହିବ ସବୁବେଳେ।